ହରିକଥା ଶ୍ରବଣ କରିବା ପାଇଁ, ପ୍ରଭୁଙ୍କର କଥା ଟିକେ ହେବା ପାଇଁ, ସତ୍ସଙ୍ଗ କରିବା ପାଇଁ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ। ଏ ସତ୍ସଙ୍ଗର ମାହାତ୍ମ୍ୟ ଅତ୍ୟନ୍ତ ଭିତରକୁ ଗଲେ ତାର ମହିମା କେତେ ଯେ ଅଛି, ତାକୁ ଯେ ଅନୁଭବ କଲେ ତାକୁ ଜଣା। କାହିଁକି ଏ କଥାକୁ ଆମେ ସହଜରେ ଜାଣିପାରନ୍ତି ନାହିଁ। ବହୁତ କଥା ଶୁଣି ଦିଅନ୍ତି, ଏ କାନରେ ପଶେ ସେ କାନରେ ବାହାରି ଯାଏ, କିନ୍ତୁ ତାର ମହିମାକୁ ଆମେ ଅନୁଭବ କରିପାରନ୍ତି ନାହିଁ। ତେଣୁ ସନ୍ଥ ତୁଳସୀ କହିଲେ ଅତି ସୁନ୍ଦର ଭାବରେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଅତି ସୁନ୍ଦର।
ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଅତି ସୁନ୍ଦର ଭାବରେ ଗୋଟିଏ ଚୌପାଇରେ ଏ କଥାକୁ ବର୍ଣ୍ଣନା କଲେ, ବିନୁ ସତସଙ୍ଗ ବିବେକ ନ ହୋଇ। ସତ୍ସଙ୍ଗରେ ନ ବସିବା ପର୍ଯ୍ୟନ୍ତ ମଣିଷଟିଏ ଜ୍ଞାନ ଉଦୟ ହେଇପାରିବ ନାହିଁ। ଏ ହେଲା ଗୋଟିଏ ପ୍ରାଥମିକ କଥା। ତେଣୁ ମଣିଷ, ଯେଉଁ ମଣିଷ ଜନ୍ମ ସବୁଠାରୁ ଦୁର୍ଲଭ। ଭାଗବତରେ କୁହାଗଲା, ହୃଦୟ ମାଧ୍ୟମ ସୁଲଭಂ ସୁଦୁର୍ଲଭಂ ପ୍ଲବಂ ସୁକଳ୍ପಂ ଗୁରୁ କର୍ଣ୍ଣଧାର ମୟାନୁକୂଳେନ ନମସ୍ୱତେ ପୁମାନ୍ ଭବାପି ସତରିତନାତମଃ। ଅତି ସୁନ୍ଦର ଭାବରେ କୁହାଗଲା, ସବୁଠାରୁ ଯେତେ ଜୀବ ସଂସାର ଭିତରେ ଅଛନ୍ତି, ସବୁ ଜୀବଠାରୁ ମଣିଷ ହେଉଛି ଦୁର୍ଲଭ ଜନ୍ମଟା। ସେଥିପାଇଁ ଭାଗବତରେ ନବାକ୍ଷରୀ ଛନ୍ଦରେ ଜଗନ୍ନାଥ ଦାସ ଲେଖିଲେ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର।
ଗୋବିନ୍ଦ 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 ଭଜ ମକରନ୍ଦ।
ସୁଲଭ ନାମ ରୂପମାଟେ ବନ୍ଦନ ଭବ ସିନ୍ଧୁ ତଟେ।
ଗୋବିନ୍ଦ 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 ଭଜ ଗଳସୀ ମକରନ୍ଦ।